ସାମ୍ବାଦିକଙ୍କ କଲ୍ୟାଣ ଦିଗରେ ଆଉ ଗୋଟେ ପାଦ ଆଗକୁ ବଢ଼ାଇବାକୁ ଯାଉଛି ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟ। ଏନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ନେଇ ପରାମର୍ଶ ଦେଇଛନ୍ତି ଟ୍ରଷ୍ଟ ଉପଦେଷ୍ଟା ଏବଂ ଆଇନ ପରାମର୍ଶଦାତା। ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ସାମ୍ବାଦିକଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ପାଇଁ ସ୍ୱର ଉଠାଇବ ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟ। ଏନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ଟ୍ରଷ୍ଟର ସ୍ୱତନ୍ତ୍ର କମିଟି। ଗତ 26 ମାର୍ଚ୍ଚ ବୁଧବାର ଦିନ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଗଲ୍ଫ କୋର୍ସ ପରିସରରେ ଅନୁଷ୍ଠିତ ହୋଇଥିବା ସମ୍ବର୍ଦ୍ଧନା ଉତ୍ସବରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଗତ ବୁଧବାର ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟ ପକ୍ଷରୁ ଗଲ୍ଫ କୋର୍ସ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ଓଝାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଟ୍ରଷ୍ଟର ଉପଦେଷ୍ଟା ଶ୍ରୀ ଗଗନ ବିହାରୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଟ୍ରଷ୍ଟର ଆଇନ ପରାମର୍ଶଦାତା ଶ୍ରୀ କୈଳାସ ଚନ୍ଦ୍ର ସାହୁ ଓ ବରିଷ୍ଠ ସଦସ୍ୟ ସଞ୍ଜୟ କୁମାର ମିଶ୍ର ଭାରତ ସରକାରଙ୍କ ନୋଟାରୀ ପବ୍ଲିକ ଭାବେ ନିଯୁକ୍ତି ପାଇଥିବାରୁ ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟ ପକ୍ଷରୁ ଉଭୟ ଆଇନଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟ ଉପଦେଷ୍ଟା ଶ୍ରୀ ଗଗନ ବିହାରୀ ସାହୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶ୍ରୀ ସାହୁ ଓ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟ ସାମ୍ବାଦିକମାନଙ୍କର ପରିବାରକୁ ଏକ ସୁରକ୍ଷିତ ସୁରକ୍ଷା ଦେବାକୁ ଗଠନ କରାଯାଇଥିଲା, ଯାହା ଗତ ଏକ ବର୍ଷ ହେବ ପାଳନ କରିଆସୁଛି। ଏଥିସହିତ ସ୍ଥାନୀୟ ଅଞ୍ଚଳ ଶିକ୍ଷା, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଉପରେ ମଧ୍ୟ ନିଜର କାର୍ଯ୍ୟ ଜାରି ରଖିଛି। ଏହି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ଲାନ୍ ତିଆରି କରିବା ପାଇଁ ଟ୍ରଷ୍ଟ ଉପାଧ୍ୟକ୍ଷ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ନେତୃତ୍ୱରେ ସିଦ୍ଧେଶ୍ୱର ସ୍ୱାଇଁ, ସୁଦର୍ଶନ ବିଶ୍ୱାଳ, ସୁମନ୍ତ ସ୍ୱାଇଁ ଓ ପ୍ରଶାନ୍ତ ରାଉତଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବାକୁ ଆଇନ ପରାମର୍ଶଦାତା ପରାମର୍ଶ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଟ୍ରଷ୍ଟର ଉପାଧ୍ୟକ୍ଷ ଶ୍ରୀ ହରିଶ୍ଚନ୍ଦ୍ର ଲେଙ୍କା, ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ରାଉତ, କୋଷାଧ୍ୟକ୍ଷ ସିଦ୍ଧେଶ୍ୱର ସ୍ୱାଇଁ, ଜଗନ୍ନାଥ ଶତପଥୀ, ଜଗବନ୍ଧୁ ସ୍ୱାଇଁ, ପ୍ରଶାନ୍ତ କୁମାର ରାଉତ, ସୁଦର୍ଶନ ବିଶ୍ୱାଳ, ସୁମନ୍ତ କୁମାର ସ୍ୱାଇଁ, ସୁଶାନ୍ତ କୁମାର ସାମଲ, ଜିତେନ୍ଦ୍ର ସାହୁ, ପ୍ରଭାତ ମହାପାତ୍ର, ପୁରୁଷୋତ୍ତମ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଟ୍ରଷ୍ଟର କାର୍ଯ୍ୟକ୍ରମ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
Bureau report, Om TV Odia.